ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଜୟ ଜଗନ୍ନାଥ। ହୋପ୍ ଯେ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି, କି ବାର ଅଛି? ଆଜିର ବାର ହେଉଛି ବୁଧବାର, ଆଉ ଏବେ ସମୟ ଆସିକି 3ଟା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ, ସୁସ୍ଥରେ ଆଉ ନିରୋଗୀ ରୁହନ୍ତୁ। ଆଉ ଆପଣମାନଙ୍କ ଆଡ଼େ ପାଗ କେମିତି ଅଛି? ଆମ ଆଡ଼େ ତ ପାଗ ଏବେ ଛାଇ ଛାଇଆ କରୁଛି। ଏମିତିରେ ବି ଏଠି ଗରମ ସେତେଟା ଜଣା ପଡ଼େନି, ବହୁତ ହି ଭଲ ଲାଗେ। ଆପଣମାନେ ଆସନ୍ତୁ କେତେବେଳେ ନବରଙ୍ଗପୁର, ବୁଲିକି ଯାଆନ୍ତୁ। ବହୁତ ହି ଭଲ ଭଲ ଜାଗା ବି ଅଛି ଦେଖିବା ପାଇଁ, ଆଉ ବହୁତ ହି ଭଲ ପରିବେଶ। ମୋର ତ ଏଠି ମୋ ଜନ୍ମରୁ 22 ବର୍ଷ ଏଠି କଟିଛି। ମୋତେ ବହୁତ ହି ଭଲ ଲାଗେ ନବରଙ୍ଗପୁର। ଯେତେ ଯୁଆଡ଼େ ଗଲେ ବି ନିଜ ଜାଗାଟା ନିହାତି ନିଜକୁ ଭଲ ଲାଗିବ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ହଁ, ଏବେ ଆମେ ଅଛୁ ଆସିକି ନବରଙ୍ଗପୁରରେ ମୋ ବାପାଙ୍କ ଘରେ। ବାପାଙ୍କ ଘର ତ ଏଠି ନାହିଁ, ଆମର ଏଇଟା ହେଉଛି କ୍ୱାର୍ଟର। କ୍ୱାର୍ଟରରେ ଆମେ ରହୁଛୁ। ଘର ଆମର ସବୁ ଗାଁରେ ସେପଟେ, ଏଇଠି ନାହିଁ, କ୍ୱାର୍ଟରରେ ରହୁଛୁ ଆମେ। ଆଉ
ମାମା।
ଆଉ
କଟିଗଲାଣି। କଟିଗଲାଣି।
ନା, କଟିନି। ଆକ୍ଚୁଆଲି ପ୍ରୋବ୍ଲେମ୍ ରହୁଛି କ'ଣ କେଜାଣି, ମୋବାଇଲରେ ବାର ବାର ଭିଡ଼ିଓ ବନେଇଲା ବେଳକୁ କଟିଯାଉଛି। ସେଥିପାଇଁ ଝିଅ ମାମା କଟିଗଲାଣି। ଆଉ ପ୍ଲିଜ୍ ଆପଣମାନେ ଟିକେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲର ନାଁ ହେଉଛି ଲକ୍ଷ୍ମୀ ମହାପାତ୍ର 3143। ପ୍ଲିଜ୍ ଟିକେ ଆପଣମାନଙ୍କ ସପୋର୍ଟ ଦିଅନ୍ତୁ। ଆଦୌ ଆପଣମାନଙ୍କ ସପୋର୍ଟ ମୋତେ ମିଳୁନି, ଯେଉଁଟାକି ମୋତେ ବହୁତ ହି କଷ୍ଟ ଲାଗୁଛି। ଆଉ ଏବେ ତ ସମୟ ଆସି 3ଟା ହେଲାଣି। ଆପଣମାନେ ଦେଖିପାରୁଥିବେ ମୁଁ ଏଠି କ'ଣ କରୁଛି। ଏଠି ମୁଁ ବସିଛି ଆମ୍ବ ଧରିକି।
ଆମ୍ବ ଛିଲୁଛନ୍ତି।
ଆକ୍ଚୁଆଲି ମୋ ମା ବନେଇବେ ଆମ୍ବ ସରା, ସେ ଯାଇଛନ୍ତି ଟିକେ କାମରେ। ଏଠି ତ ମୁଁ ବସିଥିଲି। ଏଠି ତ ଖାଇ ଖାଇକିନା ବସି ବସିକା ଦିନ ଯାଉଛି, ଆଉ ତ କିଛି କାମ ନାହିଁ। ଘରେ ସିନା ରହିଲେ ରୋଷେଇବାସ କରିବା କାମ, ଏଠି ତ କିଛି କାମ ନାହିଁ, ଖାଲି ଖାଇ ଦେଇ ଗଣ୍ଡେ ବୁଲିବା କଥା। ଆଉ ଇଏ ତ ବହି ଖାତା କିଛି ଆଣିବାର ନାହିଁ, ଖାଲି ଡେଉଁଛି ଗଲା ଧରିକି ଆସିଲି। 3 ଦିନ 2 ଦିନ ହେଲାଣି ଖାଲି ଡେଉଁଛି। ଯେଦିନ ରହିବ ସେତିକି ଦିନ ବି ଖାଲି ଡେଇଁ ଡେଇଁ ବୁଲି ବୁଲିବାରେ ଯିବ ଦିନ। ବହି ଖାତା କିଛି ଆଣିନି। ଆଉ ମୋ ମା ଆମ୍ବ ସରା ବନେଇବେ ତ ସେ ଯାଇଛନ୍ତି। ମୁଁ କହିଲି ଟିକେ ବସିବି କାହିଁକି, ବସିବା ବଦଳରେ ଟିକେ ଆମ୍ବ ଗୁଡ଼ା ଚୋପା ଛଡ଼େଇକି ତା ରସ ଗୁଡ଼ା ଟିକେ ବାହାର କରିଦେଇଥାଏ। ମିଠା ଅଛି, ରସ ବାହାର କରିଦେଲେ ସେ ଆସିଲେ ବନେଇଦେବେ ଆମ୍ବ ସରା। ତାଙ୍କୁ ବି ବୟସ ହେଲାଣି, ସେ ବୟସ ତଥାପି ବହୁତ କିଛି କରୁଛନ୍ତି। ଆଉ ବସିବା ବଦଳରେ ଆମେ ଟିକେ ଯଦି ବାପା ମାଆଙ୍କୁ ଟିକେ ହେଲ୍ପ କରିଦେବା, କାହିଁକିନା ସେମାନେ ଆମକୁ ଛୋଟବେଳୁ ବଡ଼ କରିଛନ୍ତି, ବହୁତ କଷ୍ଟ କିଛି ସହିକି କରିଛନ୍ତି। ଏବେ ଆମ ଟାଇମ୍ ହେଲା ଆମେ ତାଙ୍କୁ ଟିକେ, ଆମେ ତାଙ୍କ ଭଳିଆ ତ କିଛି ତାଙ୍କ ପାଇଁ କରିପାରିବାନି, କିନ୍ତୁ ଯେତିକି ଆମ ଦ୍ୱାରା ହେଇପାରିବ ଆମେ ଯଦି ଚେଷ୍ଟା କରିବା ତାଙ୍କୁ କିଛି କାମରେ ହଉ, ଛୋଟ ଛୋଟ କାମରେ ହଉ, ବଡ଼ କାମ ଆଉ ଗୋଟେ ପ୍ଲେଟ୍ ଗୋଟେ ଆଣିବୁ ଯା, ଛୋଟ ଛୋଟ କାମରେ ହଉ, ତ ଆମେ ଯଦି ତାଙ୍କୁ ଟିକେ ସାହାଯ୍ୟ କରିଦେବା ତ ସେଇଟା ତାଙ୍କୁ କାମରେ ଟିକେ ହେଲ୍ପ ମିଳିଯିବ। ବୟସ ହେଲାଣି ସେମାନଙ୍କର, ବହୁତ କଷ୍ଟ ସହିକି ସେମାନେ ଆମକୁ ବଡ଼ କରିଛନ୍ତି। ଏବେ ଆମ ଟାଇମ୍ ହେଲା ଆମେ ତାଙ୍କ ଋଣ ତ ଶୁଝି ହେବନି, କିନ୍ତୁ ଆମେ ଚେଷ୍ଟା କରିବା କଥା। ପ୍ରତିଟି ଝିଅ ପୁଅଙ୍କୁ ମୁଁ ଏଇଟା କହୁଛି, ପ୍ଲିଜ୍ ଯେତେବେଳେ ଆପଣ ବାପା ମା' ବୁଢ଼ା ବୁଢ଼ୀ ହେଇଯାଉଛନ୍ତି ତାଙ୍କୁ କେବେ ଅନାଦର କରନ୍ତୁ ନାହିଁ। ତାଙ୍କୁ ଟିକେ ମାନେ ସବୁବେଳେ ସ୍ନେହ ଆଦର କରନ୍ତୁ। କାହିଁକିନା ଯେମିତି ଆମେ ଛୋଟବେଳେ ଛୋଟ ଛୁଆ ହେଇକି ବହୁତ ଜିଦି କରୁ, ବହୁତ ଅଝଟ ହଉ, ଏବେ ହେଲା ସେମାନଙ୍କ ବୟସ। ସେମାନେ ସେତେବେଳେ ଯେମିତି ବିରକ୍ତି ହେଇନାହାନ୍ତି, ଆମ ପାଇଁ ସବୁ କିଛି କରୁଥିଲେ। ଏବେ ଆମ ଟାଇମ୍ ହେଲା ଆମେ ତାଙ୍କ ପାଇଁ, ତାଙ୍କ ଭଳିଆ ତ ଆମେ କରିବି କେବେ ପାରିବାନି, କିନ୍ତୁ ଯେତିକି ଚେଷ୍ଟା ହେବ ଆମେ ତାଙ୍କ ପାଇଁ କରିବା। ମୋତେ ଭଲ ଲାଗେ କରିବା, କିନ୍ତୁ ଜାଣିନି ମୁଁ କରିପାରୁଛି କି ନାହିଁ। ମୋ ଦ୍ୱାରା ଯେତିକି ଚେଷ୍ଟା ହେବ ମୁଁ ପାରିବି କରିବି। ତ ଏଇଠି ବସି ମୁଁ ଏଠି ଆମ୍ବ ଗୁଡ଼ାକ ଦେଖୁଛନ୍ତି, ଏମିତି କୋରି କୋରି ମୁଁ ତା ରସ ଟିକେ ବାହାର କରୁଛି। ତାପରେ ଆକୁ ମା ରାନ୍ଧିକି ତାକୁ ଆମ୍ବ ସରା ବନେଇବେ। ଆଉ ଆପଣମାନଙ୍କୁ କାହାକୁ କାହାକୁ ଆମ୍ବ ସରା ପସନ୍ଦ ମୋତେ କମେଣ୍ଟରେ ଟିକେ ଜଣାନ୍ତୁ, ମୁଁ ସମସ୍ତଙ୍କ ପାଇଁ ଟିକେ ଟିକେ ନେଇଯିବି। ଆଉ ଆପଣମାନେ ଆମ୍ବରେ କ'ଣ କ'ଣ ସବୁ ବନେଇଲେଣି? ଏବେ ତ ପାଚିଲା ଆମ୍ବ, କଞ୍ଚା ଆମ୍ବ ସବୁଆଡ଼େ ସଫିସିଏଣ୍ଟ ମିଳୁଛି। ଆପଣମାନେ ସବୁ କ'ଣ କ'ଣ ବନେଇଲେଣି ସେଇଟା ବି ଜଣାଇବେ। ଆଉ ଏଠି ତ ପାଗ ମୁଁ ଯେମିତି ଆପଣମାନଙ୍କୁ କହିଛି ପୂର୍ବ ଭିଡ଼ିଓ ଗୁଡ଼ାକରେ ଯେ ଆମର ଏଠି ଗରମ ତ ହୁଏ, ଲେକିନ୍ ସେ ଗରମ ଗରମ ଭଳିଆ ଲାଗେନି, ବହୁତ ହି ଭଲ ଲାଗେ। ଏବେ 3ଟା ହେଇଛି, କିନ୍ତୁ ଦେଖୁଛନ୍ତି, ମୁଁ ବାହାରେ ବସିଛି, କେତେ ସୁନ୍ଦର ହାଲକା ପବନ ଦେଉଛି, କିଛି ଗରମ ନାହିଁ, କିଛି ଜଣାପଡ଼ୁନି ଗରମ ଭଳିଆ, ବହୁତ ଭଲ ଲାଗୁଛି। ଆମେ ଏଇଠି ବସିଛୁ। ମୁଁ ଆକୁ କହିଲି ଶୋଇପଡ଼େ, ଇଏ ଶୋଇବାର ନାହିଁ। କହିଲେ ତମେ ବସିଛ ତ ମୁଁ ତମ ପାଖରେ ବସିଛି ତ ଖାଲିରେ ବସୁନି। ନନଷ୍ଟପ୍ ତା ପାଟି ଚାଲିଛି। ଇଏ ସବୁ ଟିକେ ବାହାରିବାର ମଜା ଯାଇକି ବର୍ଷାରେ। ଇଏ ଯେତିକ ଆମ୍ବ ଖାଇଲାଣି ଆଉ କୁହନ୍ତୁନି, ମାନେ ଯେତିକ ମିଠା ଆମ୍ବ ପାରୁଛି ସବୁ ଖାଇଦେଉଛି ବସି ବସି। ମୁଁ ଆପଣଙ୍କୁ ଏମିତିରେ ବି କହିଥିଲି ତାକୁ ଟିକେ ଆମ୍ବ ପସନ୍ଦ। ବାରିଆଡ଼େ କବାଟ ଦେଇଛୁ ନା ନାଇଁ? ଦେଖ ଯା, ଡକ୍ ଡକ୍ ଶୁଭୁଛି।
ଦେଇଛି, ଦେଇଛି।
ଆଉ ସେ ତାର ଗଲା ଖାଇବାରେ ଲାଗୁଛି। ଆଉ ଆପଣମାନେ ପ୍ଲିଜ୍ ଟିକେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଏଇଟା ପ୍ଲିଜ୍ ଟିକେ ରିକ୍ୱେଷ୍ଟ କରୁଛି, ଟିକେ ସପୋର୍ଟ କରନ୍ତୁ। ମୋତେ ଆଗକୁ ଯିବାର ଅଛି, କିଛି ଭଲ କରିବାର ଅଛି ଏଇ।